ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ଗୁରୁବାର କହିଛନ୍ତି ଯେ ଭାରତ ଆମେରିକା ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ବ୍ୟାପକ ଏବଂ ଗଭୀର, କିନ୍ତୁ ଏହା ଏତେ ଗଭୀର ନୁହେଁ ଯେ ହାଲୁକାରେ ନେଇଯିବେ। ଦିଲ୍ଲୀରେ ଏକ ପ୍ରତିରକ୍ଷା କନକ୍ଲେଭକୁ ସମ୍ବୋଧିତ କରି ଆମେରିକାର ଦୂତ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏହାର ରଣନୀତିକ ସ୍ୱାଧୀନତାକୁ ପସନ୍ଦ କରେ, କିନ୍ତୁ ବିବାଦ ସମୟରେ ରଣନୀତିକତା ସ୍ୱାଧୀନତା ଭଳି କିଛି ନାହିଁ। ଆମେରିକାର କୂଟନୀତିଜ୍ଞ ଏହି ନିଆଁବାଣ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଏବଂ ଅଷ୍ଟ୍ରିଆ ଗସ୍ତରୁ ଫେରିବାର କିଛି ଘଣ୍ଟା ପରେ ଆସିଛି। ଆମେରିକାର ରାଷ୍ଟ୍ରଦୂତ ଆହୁରି ମଧ୍ୟ କହିଛନ୍ତି ଯେ ପରସ୍ପର ସହ ଜଡ଼ିତ ଦୁନିଆରେ ଆଉ ଯୁଦ୍ଧ ଆଉ ଦୂର ନୁହେଁ ଏବଂ କେବଳ ଶାନ୍ତି ପାଇଁ ଛିଡ଼ା ହେବା ଉଚିତ ନୁହେଁ। ଯେଉଁମାନେ ଶାନ୍ତିପୂର୍ଣ୍ଣ ନିୟମ ସେମାନଙ୍କ ଯୁଦ୍ଧ ମେସିନ୍ ଦ୍ୱାରା ବ୍ୟବହାର କରନ୍ତି ନାହିଁ, ତାହା ନିଶ୍ଚିତ କରିବାକୁ ମଧ୍ୟ ଠୋସ୍ ପଦକ୍ଷେପ ଗ୍ରହଣ କରିବା ଉଚିତ। ମୁଁ ଭାରତକୁ ଜାଣେ ଏବଂ ମୁଁ ସମ୍ମାନ କରେ ଯେ ଭାରତ ଏହାର ରଣନୀତିକ ସ୍ୱାଧୀନତାକୁ ପସନ୍ଦ କରେ, କିନ୍ତୁ ବିବାଦ ସମୟରେ ରଣନୀତିକତା ସ୍ୱାଧୀନତା ଭଳି କିଛି ନାହିଁ। ସଙ୍କଟ ସମୟରେ ଆମକୁ ପରସ୍ପରକୁ ଜାଣିବା ଆବଶ୍ୟକ। ମୁଁ ଜାଣେ ନାହିଁ ଆମେ ଏହାକୁ କେଉଁ ଆଖ୍ୟା ଦେଇଛୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, କିନ୍ତୁ ଆମକୁ ଜାଣିବା ଆବଶ୍ୟକ ଯେ ଆମେ ବିଶ୍ୱସ୍ତ ବନ୍ଧୁ, ଭାଇ ଓ ଭଉଣୀ, ସହକର୍ମୀ, ଯାହା ଆବଶ୍ୟକ ସମୟରେ ପରଦିନ ଏକାଠି ଅଭିନୟ କରିବୁ ବୋଲି ଗାର୍ସେଟି କହିଛନ୍ତି। ଆମେ ସମସ୍ତେ ଜାଣୁ ଯେ ଆମେ ଦୁନିଆରେ ପରସ୍ପର ସହ ଜଡ଼ିତ ଆଉ ଯୁଦ୍ଧ ଆଉ ଦୂର ନୁହେଁ ଏବଂ ଆମେ କେବଳ ଶାନ୍ତି ପାଇଁ ଛିଡ଼ା ହେବା ଉଚିତ ନୁହେଁ। ଯେଉଁମାନେ ଶାନ୍ତିପୂର୍ଣ୍ଣ ନିୟମ ଅନୁଯାୟୀ ବ୍ୟବହାର କରନ୍ତି ନାହିଁ, ନିଶ୍ଚିତ କରିବାକୁ ଆମେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯୁଦ୍ଧ ଯନ୍ତ୍ରଗୁଡ଼ିକ ଅବ୍ୟାହତ ରହିପାରିବ ନାହିଁ ଏବଂ ଏହା ଆମେରିକା ଏବଂ ଭାରତ ଏକତ୍ର ଜାଣିବା ଆବଶ୍ୟକ ବୋଲି ସେ କହିଛନ୍ତି। ୟୁକ୍ରେନ୍ ଏବଂ ଇସ୍ରାଏଲ, ଗାଜା ସମେତ ବିଶ୍ୱରେ ଚାଲିଥିବା ଏକାଧିକ ବିବାଦର ପୃଷ୍ଠଭୂମି ବିରୁଦ୍ଧରେ ଆମେରିକା ରାଷ୍ଟ୍ରଦୂତଙ୍କ ସମାଲୋଚନା ମନ୍ତବ୍ୟ ଆସିଥିଲା। ଏହା ପୂର୍ବରୁ ବ୍ଲୁମବର୍ଗର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତର ସମୟ ଏବଂ ନାଟୋ ସମ୍ମିଳନୀ ମଧ୍ୟରେ ପୁଟିନଙ୍କ ସହ ହୋଇଥିବା ଆଲିଙ୍ଗନକୁ ନେଇ ଆମେରିକାର ଅଧିକାରୀମାନେ ବିରକ୍ତି ପ୍ରକାଶ କରିଥିଲେ, ଯାହା ଜୁଲାଇ 9ରୁ ଆରମ୍ଭ ହୋଇ ଜୁଲାଇ 11ରେ ଶେଷ ହୋଇଥିଲା। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେରିକାର ଡେପୁଟି ସେକ୍ରେଟାରୀ କୁର୍ଟ କ୍ୟାମ୍ପବେଲ ଜୁଲାଇ ମାସ ଆରମ୍ଭରେ ବୈଦେଶିକ ସଚିବ ବିନୟ କ୍ୱାଟ୍ରାଙ୍କ ସହ କଥାବାର୍ତ୍ତା କରି ନାଟୋ ସମ୍ମିଳନୀ ସହ ସମକକ୍ଷ ହୋଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତକୁ ଘୁଞ୍ଚାଇବେ ବୋଲି ଆଶା କରୁଥିଲେ। Bureau report, MTC news.